ସୋସିଆଲ ମିଡ଼ିଆର ବହୁତ ମାନେ ବହୁଳ ପ୍ରଚାର ଯୋଗୁଁ ତେଣୁ ଏସବୁ ଜିନିଷଟାକ ଆଉ ଆସ୍ତେ ଆସ୍ତେ କମିଯାଉଛି।
ଅନେକ ବହି ଅଛି, ଆମମାନଙ୍କୁ ଜାଣିବାର ଜିଜ୍ଞାସା ନାହିଁ, କିନ୍ତୁ ବହି ଅଛି, ବହି ବଞ୍ଚିବ। One book one heart. ସେଥିପାଇଁ ଆଜି ନୁହଁ କାଲିକି ବି ବହି ବଞ୍ଚିବ। ଯେତେ ସୋସିଆଲ ମିଡ଼ିଆ ହେଲେ ବି ପିଲାମାନଙ୍କ ଭିତରେ ଅଛି, ଯିଏ ପଢ଼ିବା ଲୋକ ପଢ଼ିବ, ବହି କିଣିବ।
ରାଜଧାନୀରେ ଅକ୍ଟୋବର 28ରୁ ଆରମ୍ଭ ହୋଇଛି 25ତମ କଳିଙ୍ଗ ପୁସ୍ତକ ମେଳା। ସିଧାସଳଖ ଆପଣଙ୍କୁ ମୁଁ ଚିତ୍ର ଦେଖାଇବା ପାଇଁ ଚାହିଁବି। ପୁସ୍ତକ ମେଳା ଯେଉଁ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି, କିଭଳି ଭାବେ ଷ୍ଟଲ୍ ରହିଛି, ପ୍ରତ୍ୟେକ ଷ୍ଟଲ୍ରେ ବହି ଭର୍ତ୍ତି ହେଇ ରହିଛି, ବିଭିନ୍ନ ରକମର ବହି ରହିଛି। କାବ୍ୟ କବିତା ଠାରୁ ଆରମ୍ଭ କରି କମ୍ପିଟେଟିଭ୍ ବହି, ଏମିତିକି ଛୋଟ ପିଲାଙ୍କର ବହି ଠାରୁ ଆରମ୍ଭ କରି ବିଭିନ୍ନ ଉପନ୍ୟାସ ମଧ୍ୟ ଏଠି ରହିଛି, ଗଚ୍ଛିତ ରହିଛି। ବିଭିନ୍ନ ଷ୍ଟଲ୍ର ଚିତ୍ର ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ଅନେକ ଷ୍ଟଲ୍ ରହିଛି, ବିଭିନ୍ନ ଷ୍ଟଲ୍ରେ ବହି ଗୁଡ଼ିକ ପୁରା ଖଞ୍ଜା ହେଇ ରହିଛି। ବହୁତ ପୁରୁଣା ବହି ମଧ୍ୟ ରହିଛି, ବହୁତ ପୁରୁଣା ଗ୍ରନ୍ଥ ମଧ୍ୟ ରହିଛି, ଯେଉଁଗୁଡ଼ାକି ସାଧାରଣରେ ମିଳେ ନାହିଁ, ଯେଉଁଗୁଡ଼ାକି ସହଜରେ ମାର୍କେଟରେ ଉପଲବ୍ଧ ହୁଏ ନାହିଁ, ସେ ବହି ଗୁଡ଼ିକ ମଧ୍ୟ ଏ ପୁସ୍ତକ ମେଳାରେ ଦେଖିବାକୁ ମିଳେ। ସେଥିପାଇଁ ପ୍ରତିବର୍ଷ ପୁସ୍ତକ ମେଳା ପଡ଼େ, ଏ ବର୍ଷ ମଧ୍ୟ ପୁସ୍ତକ ମେଳା ପଡ଼ିଛି। ତ ଆମ ସହିତ ଅଛନ୍ତି ଜଣେ ଦୋକାନୀ ଅଛନ୍ତି, ଯେ ଆସିଛନ୍ତି, ଷ୍ଟଲ୍ ପକାଇଛନ୍ତି। ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ 25ତମ ଏ ଯେଉଁ କଳିଙ୍ଗ ପୁସ୍ତକ ମେଳା ପଡ଼ିଛି, ପୁସ୍ତକ ମେଳାରେ ବର୍ତ୍ତମାନ କ'ଣ ଲୋକଙ୍କ ରିଆକ୍ସନ୍ କେମିତି ଦେଖୁଛନ୍ତି, ଲୋକ କେମିତି ଆସୁଛନ୍ତି, କେମିତି କ'ଣ?
ସାର୍, ଲୋକ ଆସୁଛନ୍ତି, କିନ୍ତୁ ସାର୍ ମେଳା ବୁଲିବା ପାଇଁ ଆସୁଛନ୍ତି, କିନ୍ତୁ ବହିପତ୍ର କିଣିବା ପାଇଁ ସେତେ ଆଗ୍ରହ ନାହାନ୍ତି।
କାହିଁକି ଆପଣଙ୍କୁ ଲାଗୁଛି?
ସୋସିଆଲ ମିଡ଼ିଆ ଯୋଗୁଁ, ସୋସିଆଲ ମିଡ଼ିଆର ବହୁତ ମାନେ ବହୁଳ ପ୍ରଚାର ଯୋଗୁଁ ତେଣୁ ଏସବୁ ଜିନିଷଟାକ ଆଉ ଆସ୍ତେ ଆସ୍ତେ କମିଯାଉଛି।
ଆଗ ଭଳିଆ ମୋବାଇଲ?
ନାଇଁ ସାର୍, ନାଇଁ ସାର୍, ଆଗ ଭଳି ବେପାର ପତ୍ର ବି ନାହିଁ।
ବହୁତ ପିଲା ଆସୁଛନ୍ତି?
ହଁ, ପିଲା ଆସୁଛନ୍ତି।
ୟଙ୍ଗ ବୟସ୍କ ଲୋକ?
ହଁ, ସାର୍। ଆଜ୍ଞା ସାର୍।
କିନ୍ତୁ ବହି ଆକ୍ଚୁଆଲି ବହି କି କେତେ ଜଣ କିଣୁଛନ୍ତି?
କିଣୁଛନ୍ତି ସାର୍ ବୟସ୍କ ଲୋକ।
କେତେ ଜଣ, 100ରୁ କେତେ ଜଣ?
ହଁ, ପ୍ରାୟ 20-25 ଜଣ।
ବହି କିଣୁଛନ୍ତି?
ସାର୍।
ଆଉ ସବୁ?
ଆଉ ସବୁ ଖାଲି ବୁଲିବା ପାଇଁ ଯାଉଛନ୍ତି, କିଏ ମେଳା ଦେଖିବା ପାଇଁ ଆସୁଛନ୍ତି, ଏମିତି ସବୁ।
କିନ୍ତୁ ବହି ପ୍ରତି ଆଜି
ନା ସାର୍, ଆଗ୍ରହ ନାହିଁ ସେତେ।
ଆଗ ଭଳି
ନାଇଁ ସାର୍।
ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଥିଲେ ଜଣେ ଷ୍ଟଲ୍ରେ ବସିଛନ୍ତି, ଦୋକାନୀ ଥିଲେ, ଆମ ସହିତ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଜଣେ ଗ୍ରାହକ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଶୁଣିବେ। ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ପୁସ୍ତକ ମେଳାକୁ ଆସିଛନ୍ତି, ପୁସ୍ତକ ମେଳାରେ କ'ଣ ଦେଖୁଛନ୍ତି? ଯେମିତିକି ବିଭିନ୍ନ ରକମର ବହି ରହିଛି, ଆପଣ କ'ଣ କେମିତି କ'ଣ ଦେଖୁଛନ୍ତି?
ବିଭିନ୍ନ ପ୍ରକାର ବହି ରହିଛି, କିନ୍ତୁ ଲୋକମାନଙ୍କର ସେତେ ଆଗ୍ରହ ନୁହଁ ବହି ପ୍ରତି।
ଲୋକମାନେ
ବେଶୀ ମାନେ ଆଗ ଭଳି ଆଉ ବହି ବେଶୀ ପଢ଼ିବାକୁ ପ୍ରିୟ ନୁହନ୍ତି। ବହୁତ କମ୍ ଲୋକ ଆସୁଛନ୍ତି।
ଅନ୍ୟ ମେଳା ପଡ଼ିଲେ କିନ୍ତୁ ଶହ ଶହ ହଜାର ହଜାର ଲୋକ।
ହଜାର ହଜାର ଲୋକ ଆସୁଛନ୍ତି, ହଁ।
କାହିଁକି?
ସେ ସବୁ ପ୍ରୋଗ୍ରାମ୍ ଦେଖିବାକୁ ଆସୁଛନ୍ତି, କିନ୍ତୁ ଏ ବହି ଦେଖିବା ପାଇଁ, ପଢ଼ିବା ପାଇଁ କେହି ଆସୁନାହାନ୍ତି।
କ'ଣ ସମୟର ଅଭାବ?
ମୋବାଇଲର ଅଭାବ।
ମୋବାଇଲ।
ମୋବାଇଲ ଯୋଗୁଁ ବହି ସମୟ ଅଭାବ ହେଉଛି ପିଲାମାନଙ୍କୁ।
ପ୍ରତିକ୍ରିୟା ନେଉଥିଲେ। ମୁଁ ଚିତ୍ର ମଧ୍ୟ ଦେଖିବା ପାଇଁ ଯିବି କିଭଳି ଭାବେ ଖାଁ ଖାଁ ରହିଛି ପୁସ୍ତକ ମେଳା। ପୁସ୍ତକ ମେଳାରେ ଯଦିଓ ବିଭିନ୍ନ ବୁକ୍ ଷ୍ଟୋର୍ ଆସିଛନ୍ତି ଏବଂ ବିଭିନ୍ନ ଷ୍ଟଲ୍ ମଧ୍ୟ ପଡ଼ିଛି। ପାଖାପାଖି ଯଦି ଆମେ ଦେଖିବା, ଚତୁଃପାର୍ଶ୍ୱରେ ଚାରିଆଡ଼େ ଷ୍ଟଲ୍ ଘେରାଯାଇଛି। ଷ୍ଟଲ୍ରେ ହଜାର ହଜାର ସଂଖ୍ୟାର ବହି ମଧ୍ୟ ମହଜୁଦ ରହିଛି। ବହି ପଢ଼ିବା ପାଇଁ ଲୋକ ନାହାନ୍ତି, କିନ୍ତୁ ଯେଉଁଭଳି ଭାବେ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଆମ ସହିତ ଜଣେ ଗ୍ରାହକ ଥିଲେ, ଜଣେ ଦୋକାନୀ, ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ବହି ପଢ଼ିବା ପାଇଁ ପୁସ୍ତକ ମେଳାରେ ଲୋକମାନଙ୍କର ପାଖରେ ସମୟ ନାହିଁ, ଲୋକମାନେ ସେଥିପାଇଁ ବୋଧେ ପୁସ୍ତକ ମେଳାକୁ କମ୍ ଆସୁଛନ୍ତି, ଯେଉଁଥିପାଇଁ ପୁସ୍ତକ ମେଳାରେ ଆଉ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁନି। ଆଗ ଭଳି ଯେଉଁ ଭିଡ଼ ଦେଖିବାକୁ ମିଳୁଥିଲା, ସେ ଭିଡ଼ ଦେଖିବାକୁ ମିଳୁନି। ମନୋରଞ୍ଜନ ପାଇଁ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ହେଲେ ଲୋକମାନେ ସେଠିକି ଯେତିକି ଯାଉଛନ୍ତି, ପୁସ୍ତକ ମେଳାକୁ ସେତିକି ଆସୁନାହାନ୍ତି। କାରଣ ପୁସ୍ତକ ପଢ଼ିବା ପାଇଁ ଆଉ ଲୋକମାନଙ୍କ ପାଖରେ ସମୟ ନାହିଁ, ସେଥିପାଇଁ ବୋଧେ ଏମାନେ ଆସୁନାହାନ୍ତି। କିନ୍ତୁ ପୁସ୍ତକର ମଜା ଯିଏ ପାଇଛି ସେ ହିଁ ଜାଣିଛି। ଆମ ସହିତ ଆଉ ଜଣେ ଦୋକାନୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ପୁସ୍ତକ ମେଳା 25ତମ କଳିଙ୍ଗ ପୁସ୍ତକ ମେଳା ଚାଲିଛି ବର୍ତ୍ତମାନ, କ'ଣ ଲୋକମାନେ କେମିତି ଆସୁଛନ୍ତି, ଲୋକମାନଙ୍କ ରିଆକ୍ସନ୍ କେମିତି କ'ଣ?
ଆଜିର ମଡ଼ର୍ଣ୍ଣ ସୋସାଇଟିର ସମସ୍ତେ ଭାବୁଛନ୍ତି ଯେ ସୋସିଆଲ ମିଡ଼ିଆ ଆଗକୁ ଆସିଗଲାଣି, ସୋସିଆଲ ମିଡ଼ିଆ ଦ୍ୱାରା ମିଳିଯିବ, ବହି ବଞ୍ଚିବ। ଯେମିତି ଗୋଟେ ଚିଲଡ୍ରେନ୍ ପାଇଁ To Children Give My Heart ଗୋଟେ ବହି ଯେମିତି ଲେଖିଥିଲେ ରୁଷିଆର, ତାକୁ ଟ୍ରାନ୍ସଲେଟ୍ କରିଥିଲେ ଚିତ୍ତରଞ୍ଜନ ଦାସ, ମୋ ହୃଦୟ ପିଲାମାନଙ୍କ ପାଇଁ, ଭାସିଲ ସୁଖିଲଙ୍କର। ଅନେକ ବହି ଅଛି, ଆମମାନଙ୍କୁ ଜାଣିବାର ଜିଜ୍ଞାସା ନାହିଁ, କିନ୍ତୁ ବହି ଅଛି, ବହି ବଞ୍ଚିବ। One book one heart. ସେଥିପାଇଁ ଆଜି ନୁହଁ କାଲିକି ବି ବହି ବଞ୍ଚିବ। ଯେତେ ସୋସିଆଲ ମିଡ଼ିଆ ହେଲେ ବି ପିଲାମାନଙ୍କ ଭିତରେ ଅଛି, ଯିଏ ପଢ଼ିବା ଲୋକ ପଢ଼ିବ, ବହି କିଣିବ।
ଲୋକ ବର୍ତ୍ତମାନ ଏଠି ଲୋକମାନେ କେମିତି କ'ଣ ଆସୁଛନ୍ତି?
ନାଇଁ, ସନ୍ଧ୍ୟା ସମୟର ଲୋକମାନଙ୍କର ଭିଡ଼ ରହେ ମେଳାର। ମେଳା ଆସୁଛନ୍ତି, ମେଳା।
କିନ୍ତୁ କିଣିବା ଲୋକ କେତେ?
କିଣିବା ଲୋକ ତ ଯେଉଁମାନଙ୍କର ପଢ଼ାର ନା ରେ କାହିଁକି, ଯେଉଁମାନଙ୍କର ପଢ଼ିବାର ଜିଜ୍ଞାସା ଅଛି ସେମାନେ କିଣିବେ, ଯେଉଁମାନଙ୍କର ନାହିଁ ସେମାନେ କାହିଁକି କିଣିବେ?
ବହି କିଣିବାର କିଛି ଅସୁବିଧା ନାହିଁ, ବହୁତ ଲୋକ ବହି କିଣୁଛନ୍ତି, ଆଗକୁ ବହି କିଣିବେ। ଆଜିର ମଡ଼ର୍ଣ୍ଣ ସୋସାଇଟିରୁ କମିପାରେ, କିନ୍ତୁ ବହି କିଣିବାର
ପ୍ରତିକ୍ରିୟା ଦେଉଥିଲେ। ଆମ ସହିତ ଜଣେ ଦୋକାନୀ ଥିଲେ। ବହି ବଞ୍ଚିଛି, ବଞ୍ଚିବ, ଜ୍ଞାନର ଭଣ୍ଡାର ଯାହା କୁହାଯାଏ ପୁସ୍ତକ। ହଜାର ହଜାର ସଂଖ୍ୟାରେ ପୁସ୍ତକ ମଧ୍ୟ ଏଠି ମହଜୁଦ ରହିଛି। ସମସ୍ତଙ୍କ ପାଇଁ, ସବୁ ବର୍ଗର ଲୋକଙ୍କ ପାଇଁ ସବୁ ବର୍ଗର ବହି ରହିଛି। ବିଭିନ୍ନ ବିଷୟକୁ ନେଇକି, ବିଷୟ ଉପରେ ଆଧାରିତ ବିଭିନ୍ନ ଗଳ୍ପ, ନାଟକ, ଉପନ୍ୟାସ, ଇତିହାସ, ଗୀତ, ଚରିତ୍ରକୁ ନେଇ ବର୍ଣ୍ଣିତ ଥିବା ବିଭିନ୍ନ ପୁରାଣ ଶାସ୍ତ୍ର ଠାରୁ ଆରମ୍ଭ କରି ହିନ୍ଦୀ, ଇଂଲିଶ, ଓଡ଼ିଆ ବିଭିନ୍ନ ଲାଙ୍ଗୁଏଜରେ, ବିଭିନ୍ନ ଭାଷାରେ ଯେଉଁ ବହି ଗୁଡ଼ିକ ପବ୍ଲିଶ ହେଇଛି, ସେ ବହି ଗୁଡ଼ିକ ଏଠି ଆପଣଙ୍କ ସାମ୍ନାରେ ଆପଣ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆମ ସହିତ ଆଉ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, ବହି ମଧ୍ୟ ଆପଣ କିଛି ହାତରେ ଧରିଛନ୍ତି, ବହି ମଧ୍ୟ କିଛି କିଣିବେ ବୋଲି ହାତରେ ଧରିଛନ୍ତି, ଚଏସ୍ କରିଛନ୍ତି, କ'ଣ କହିବେ, କେମିତି ଦେଖୁଛନ୍ତି?
କେମିତି ଦେଖୁଛି, ବହୁତ ଦିନ ପରେ, 2 ବର୍ଷ ପରେ ଯେହେତୁ ବୁକ୍ ଫେୟାର ପଡ଼ିଛି, ତ ଇଣ୍ଟରେଷ୍ଟଟା ଲାଗିଲା ଯେ 2 ବର୍ଷ ହେଲା ବହି କିଣିନି, ତ ଯାଇଛି। ଯେହେତୁ ମୁଁ ନୋଭେଲ ଲଭର୍, ତ ଇଂଲିଶ ନୋଭେଲ ତ ପଢ଼େ, ଓଡ଼ିଆ ନୋଭେଲ ବି ଷ୍ଟାର୍ଟ କରିଛି, ତ ଧରିଛି ତିନି ଚାରିଟା, ଦେଖିବା।
ଖୁସି ଲାଗେ ନଭେଲ ପଢ଼େ? କେଉଁ ନଭେଲ ଆପଣଙ୍କୁ ବେଶୀ ଭଲ ଲାଗେ?
ମୋର ଏପର୍ଯ୍ୟନ୍ତ ମୁଁ ଷ୍ଟାର୍ଟ କରିଥିଲି ଆମର ଖାଲିଦ ହୁସେନର କାଇଟ୍ ରନର୍ ପାଖରୁ। ଏମିତି ଚାଲିଛି, ସେମିତି କିଛି ଖାସ୍ ନାହିଁ ଯେ କେଉଁଟା ମୋର ଫେଭରେଟ୍ ବୋଲିକି।
ବର୍ତ୍ତମାନ ଏଇ ଯେଉଁ ପୁସ୍ତକ ମେଳାକୁ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି ପୁସ୍ତକ ମେଳାରେ ଲୋକମାନେ କେମିତି ଆସୁଛନ୍ତି, କେମିତି ଗୋଟେ କେମିତି ଲାଗୁଛି ଆପଣଙ୍କୁ?
ଲୋକ ତ କଳିଙ୍ଗ ମେଳାଟା ଯେହେତୁ ଛୋଟଟା, ସେଥିପାଇଁ ଅଳ୍ପ ବୁକ୍ ଦୋକାନ ଅଛି, ଲୋକ ଏତେ ଆସୁ ବି ନାହାନ୍ତି। ଆଉ
ଲାଗୁଛି ଲୋକ ଆସୁନାହାନ୍ତି କ'ଣ ଏମିତି?
ମେ ବି ଆଜିକାଲି ପାଇଁ, ମାନେ ଯେଉଁ ଇଣ୍ଟରନେଟ୍ ଯୁଗ ପାଇଁ ଅନଲାଇନ୍ ଇ ବୁକ୍ସ ମିଳିଯାଉଛି, ଆଉ ଅନଲାଇନ୍ ବି ଆମର ଏ ଫ୍ଲିପକାର୍ଟ, ଆମାଜନ୍ରୁ ଶସ୍ତାରେ ମିଳିଯାଉଛି, ମାନେ ଡୁପ୍ଲିକେଟ୍ ଭର୍ସନ୍, ମାନେ ନିଜେ ପ୍ରିଣ୍ଟ କରିକି ଜେରକ୍ସ କରିକି ତାକୁ ମାନେ ଛାଡ଼ି ଦେଉଛନ୍ତି ଶସ୍ତାରେ, ସେଥିପାଇଁ ଲୋକ ଅନଲାଇନ୍ କିଣି ନେଉଛନ୍ତି। ତ ପବ୍ଲିସର ପାଖରୁ କିଣିବା ପାଇଁ ତାଙ୍କୁ ଟିକେ ମାନେ ଅଧିକା ପ୍ରାଇସ୍ ପଡ଼ୁଛି, ସେଥିପାଇଁ ପବ୍ଲିସରରୁ କିଣୁନାହାନ୍ତି, ଏଇସବୁ ଆଉ।
ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଆଉ ଜଣେ ମଧ୍ୟ ଗ୍ରାହକ ଅଛନ୍ତି, ମୋ ସହିତ ଜଣେ ଅଛନ୍ତି, ଆମ ତାଙ୍କଠାରୁ ପ୍ରତିକ୍ରିୟା। ମଉସା, ପୁସ୍ତକ ମେଳା ପଡ଼ିଛି, 25ତମ କଳିଙ୍ଗ ପୁସ୍ତକ ମେଳା। ପୁସ୍ତକ ମେଳାରେ ବୟସ ଯେଉଁଭଳି ଭାବେ ଦୋକାନୀ ଭାଇମାନଙ୍କୁ ଗ୍ରାହକ ଆସୁଛନ୍ତି, ବହି ଦେଖୁଛନ୍ତି କିନ୍ତୁ କିଣୁନାହାନ୍ତି। ବୟସ୍କ ଲୋକ ଯେତିକି ଆସୁଛନ୍ତି ବୁକ୍ ଓରିଏଣ୍ଟେଡ଼।
ଆମେ ଯେଉଁ ବହିଟା ଖୋଜୁଥିଲୁ ମିଳିଲାନି, ସତ୍ୟାର୍ଥ ପ୍ରକାଶ ଆଉ ଲେନିନଙ୍କର ଲାଇଫ୍, କାର୍ଲ ମାର୍କ୍ସଙ୍କ ଇଏ ଲାଇଫ୍।
ଆଉ ମଉସା, କ'ଣ କହିବେ ଗୋଟେ ପୁସ୍ତକ ମେଳାରେ?
ସେଠି ନା, ପୁସ୍ତକ ମେଳାରେ ଆମେ ଅନ୍ୟ ଠାରୁ ଯେଉଁ ବହି ପାଉନୁ, ଏଠି ମିଳିବ ସବୁ ଆଉ।
ଆପଣ ଦେଖୁଛନ୍ତି ମାହୋଲ କେମିତି କ'ଣ ରହିଛି ଗୋଟେ ପ୍ରକାର?
ଏବେ ତ ଆମେ ଏବେ ଆସିଛୁ, ସବୁ ଆସିନାହାନ୍ତି। ଆମେ ଖୁବ୍ ବେଳାବେଳି ପଳେଇ ଆସିଥିଲୁ ନା, ସନ୍ଧ୍ୟାବେଳକୁ ଭିଡ଼ ହେବ।
ଆଗ ପୁସ୍ତକକୁ ବର୍ତ୍ତମାନ ଆଗରୁ ଯେମିତି ଭଲ ପାଉଥିଲେ ଲୋକ,
ନା, ଏବେ କେହି ପାଉନାହାନ୍ତି। ମାନେ ସବୁ ଟିଭି, ମୋବାଇଲ ଏସବୁ ଦେଖୁଛନ୍ତି, କିନ୍ତୁ ଆମ ଭଳିଆ ଲୋକ, ବୟସ୍କ ଲୋକ, ଆମେ ବହି ପଢ଼ିବାକୁ ଭଲ ପାଉଛୁ।
କାହିଁକି?
ଆମେ ଜାଣିଛୁ ବହିର ମହତ୍ତ୍ୱ କ'ଣ। ଆମେ ବହି ପଢ଼ି ପଢ଼ିକିରି ଏତେ ବାଟ ଆସିଛୁ। ଆମେ ସବୁ ବହି ପଢ଼ୁଛୁ, ଏବେ ବି ପଢ଼ୁଛୁ ପେପରକୁ। ଆଜ୍ଞା।
ମେସେଜ କ'ଣ ଗୋଟେ ଦେବେ?
ନାଇଁ, ସବୁ ମାନେ ବହି ପଢ଼ିଲେ ବହୁତ ଜ୍ଞାନ ଆସିବ। ଆମେ ପିଲାମାନେ, ଆମେ ସିନା ସବୁ ବହି କିଣିକିରି ସବୁ ରଖୁଛୁ, ଆମ ପିଲାମାନେ ପଢ଼ୁନାହାନ୍ତି, କାରଣ ସେମାନେ ଅଲଗା ଉପରେ ଚାଲିଛନ୍ତି, ମୋବାଇଲ, ଚାକିରି ଏସବୁ ବିଭିନ୍ନ ଆଡ଼େ ଚାଲିଛନ୍ତି। କିନ୍ତୁ ଆମେ ବହି ସବୁ ଥାକ କରି ରଖିଲେ ବି ସୁଦ୍ଧା ସେମାନେ କିଛି ପଢ଼ୁନାହାନ୍ତି। ଆମେ ସବୁ ଯେଉଁ ଲାଇଫ୍ ହିଷ୍ଟ୍ରି ରଖିଛୁ ଲୋକଙ୍କ, ପଲିଟିକାଲ ଲିଡ଼ରଙ୍କର, ଇଏ ପଢ଼ୁନାହାନ୍ତି। ସେ ସେମିତି ଥାକରେ ଥୁଆ ହେଇ ରହିବ ଆମ ପରେ।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ବିଭିନ୍ନ ବର୍ଗର ଲୋକ ଆସୁଛନ୍ତି। ସିଧାସଳଖ ମଧ୍ୟ ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ କିଭଳି ଭାବେ ପୁସ୍ତକ ମେଳାରେ ବର୍ତ୍ତମାନ ଯଦିଓ ଲୋକମାନଙ୍କର ଭିଡ଼ ଜମୁନି, ଯଦିଓ ଆଗ ଭଳି ଲୋକମାନଙ୍କର ପୁସ୍ତକ ପ୍ରତି ଭଲ ପାଇବା କମିଛି, ତଥାପି ପୁସ୍ତକ ମଣିଷ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। କାହିଁକିନା ପୁସ୍ତକରେ ଯାହା ରହିଛି, ପୁସ୍ତକ ଯେ କୁହାଯାଏ ଯେ ଜ୍ଞାନର ଭଣ୍ଡାର, ଯେଉଁ ପୁସ୍ତକ ଗୋଟେ ମଣିଷକୁ ଜ୍ଞାନର ଦିଗ୍ଦର୍ଶନ ଦିଏ, ସେ ପୁସ୍ତକ ପ୍ରତି ଯେଉଁ ଭଲ ପାଇବା ରହିଛି, ଯେତିକି ଜଣ ଆସୁଛନ୍ତି ପୁସ୍ତକ କିଣିବା ପାଇଁ, ସେତିକି ଯେତିକି ଲୋକ ପୁସ୍ତକକୁ ଭଲ ପାଆନ୍ତି, ସେମାନେ ପୁସ୍ତକ ତାଙ୍କର ଜୀବନର ଶେଷ ସମୟ ପର୍ଯ୍ୟନ୍ତ ପୁସ୍ତକ ପ୍ରତି ସେ ଭଲ ପାଇବା ରହିବ ଏବଂ ପୁସ୍ତକ ବଞ୍ଚିଛି ଆଉ ବଞ୍ଚିବ। କାରଣ ପୁସ୍ତକର କେବେ ମୃତ୍ୟୁ ହୋଇନଥାଏ, ପୁସ୍ତକ କେବେ ସରିବନି, ପୁସ୍ତକ କେବେ ବିଲୟ ହେବନି। କାରଣ ଯେଉଁଭଳି ଆମେ ଦେଖିଛେ, ଇଏ ହେଉଛି ଜ୍ଞାନର ଏକ ଉତ୍ସ ବୋଲି କୁହାଯାଏ ପୁସ୍ତକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।